ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ସମୟ ସବୁ ସରି ନଯାଉ, ଜୀବନର ଦିଗ କେବେ ଅବାଟକୁ ନଯାଉ। ସମ୍ପର୍କିତ ମଣିଷମାନେ ସବୁବେଳେ ହସର ଜୁଆର ଭିତରେ ବଞ୍ଚିଥାନ୍ତୁ। କେତେବେଳେ ନିଜକୁ ଦୁଃଖୀ ଭାବନ୍ତୁନି, ଅଳ୍ପରେ ସବୁବେଳେ ସନ୍ତୁଷ୍ଟ ରୁହନ୍ତୁ। ସବୁବେଳେ ନୂଆ କିଛି ଆରମ୍ଭ, ନୂଆ କିଛି କରି ଦେଖେଇବାର ନିଶା ଆପଣଙ୍କ ଭିତରେ ମଜବୁତ ହେଉ। ଜୀବନଶୈଳୀ ସବୁବେଳେ ପରିବର୍ତ୍ତନର ପ୍ରତିରୂପ ହେଉ। ଆଇନାରେ ନୁହେଁ, ସବୁବେଳେ ନିଜର ହୃଦୟକୁ ଆଇନା କରି ନିଜର ମୁହଁକୁ ସବୁବେଳେ ଦେଖନ୍ତୁ। ନିଜର ବେଶ ପରିପାଟିରେ ପରିବର୍ତ୍ତନ ନୁହେଁ, ନିଜର ବେଶଭୂଷାରେ ପରିବର୍ତ୍ତନ ନୁହେଁ, ନିଜର ବସ୍ତ୍ରରେ ଓଜନତା ନୁହେଁ, ସବୁବେଳେ ନିଜର ଚରିତ୍ରକୁ ସୁନ୍ଦର କରିବାକୁ ଚେଷ୍ଟା କରନ୍ତୁ। ସୁନ୍ଦର ବିଦ୍ୟାର୍ଥୀଟିଏ ହେଇଯାଆନ୍ତୁ ନା, ଜୀବନ ପରିବର୍ତ୍ତନ ହେଇଯିବ। ସବୁବେଳେ କିଛି ଶିଖିବାର ନିଶା ଯଦି ଆପଣଙ୍କ ଭିତରେ ରହିଲା, ତେବେ ଆପଣ ସାର୍ଥକ ମଣିଷଟିଏ ହିଁ ବାହାରିବେ। ହୃଦୟରେ ଆସୁଥିବା ଦୁଃଖକୁ ପ୍ରକାଶ କରନ୍ତୁ, କିନ୍ତୁ ନିଜର ଦୁର୍ବଳତା କାହାରି ଆଗରେ କେବେ ପ୍ରକାଶ କରନ୍ତୁନି। ନିଜର ଗୁପ୍ତ ଅତିଗୁପ୍ତ ତଥ୍ୟ ଯଦି କାହା ଆଗରେ ପ୍ରକାଶ କରୁଛନ୍ତି, ତେବେ ସମୟ ଆସିବ, ସେହି ଦିନେ ଆପଣଙ୍କୁ ନିଶ୍ଚିତ ଭାବରେ କହିବାକୁ ସାହସ କରିବ କିମ୍ବା ପରିହାସ କରିବ। ସବୁବେଳେ ହୃଦୟର କଥାକୁ ହୃଦୟରେ ସାଇତି ରଖିବା ଦରକାର। ଏବେ ପଞ୍ଜିକା। 28/12/2019 ଶନିବାର, ପୌଷ ମାସ ଶୁକ୍ଳପକ୍ଷ। ଚନ୍ଦ୍ରମା ମକର ରାଶିରେ ରହିବେ ଅହରାତ୍ର। ତିଥି ଦ୍ୱିତୀୟା, ଦିବା 11ଟା 9:59 ପର୍ଯ୍ୟନ୍ତ ରହିବେ, ତାପରେ ତୃତୀୟା ହେବେ। ନକ୍ଷତ୍ର ଉତ୍ତରାଷାଢ଼, ସନ୍ଧ୍ୟା 6ଟା 42 ପରେ ଶ୍ରବଣା ହେବେ। ରାହୁକାଳ ଦିବା 9ଟା 6ରୁ 10ଟା 27, ଅମୃତବେଳା 6ଟା 24ରୁ 7ଟା 7, ମାହେନ୍ଦ୍ରବେଳା ନାହାନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ 7ଟା 50ରୁ 9ଟା 6, ଦିବା 12ଟା 9ରୁ 1ଟା 8। ଆଜି ସିଂହ ରାଶିର ଘାତଚନ୍ଦ୍ର ହୋରାତ୍ର, ଘାତ 12, ବୃଷ, ସିଂହ ଓ କନ୍ୟା ରାଶି ପାଇଁ ରହିବେ। ମାସ ଦଗ୍ଧ ପାପଚନ୍ଦ୍ର ହେତୁ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ କରିପାରିବାନି। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମକର ରାଶି, ନକ୍ଷତ୍ର ରହିବେ ଉତ୍ତରାଷାଢ଼। ସନ୍ଧ୍ୟା 6ଟା 42 ପରେ ଯେଉଁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କର ରାଶି ରହିବ ମକର, ନକ୍ଷତ୍ର ରହିବେ ଶ୍ରବଣା। ଏବଂ ଆଜିର ଦିନରେ ଜନ୍ମିତ ଶିଶୁମାନେ କାଳସର୍ପ ଯୋଗ ମୁକ୍ତ ରହିବେ। ଚନ୍ଦ୍ରମା ଶୁକ୍ରଯୁକ୍ତ ହେଇକି ଶିଶୁମାନଙ୍କର ଜନ୍ମଗ୍ରହଣ ଘଟିବ। ମିଥୁନ ରାଶିରେ ରାହୁ ଥିବେ, ବିଛା ରାଶିରେ ମଙ୍ଗଳ ଥିବେ, ଧନୁରାଶିରେ ଶନି, ରବି, ବୁଧ, କେତୁ, ବୁଧ ଥିବେ। ପଞ୍ଚଗ୍ରହ କୂଟ ସେମାନଙ୍କ ରାଶିରେ ରହିବେ। ମକର ରାଶିରେ ଚନ୍ଦ୍ର ଆଉ ଶୁକ୍ର ଥିବେ। ଯେହେତୁ ଆଜି ଦିନଟି ଏତେ ଶୁଭ ଯୋଗ ଭିତରେ ନାହାନ୍ତି, ତେଣୁକରି କୌଣସି ପ୍ରକାର ଶୁଭ କାର୍ଯ୍ୟ କରିବେନି କି ଦୂରସ୍ଥାନକୁ ଯାତ୍ରା ନ କରିବା ଭଲ ଆଜିର ଦିନରେ। ଏବେ ସମୟ ହେଇଛି ରାଶିମାନଙ୍କ ସମ୍ପର୍କରେ ଜାଣିବାର। ମେଷ ରାଶି ପାଇଁ ଡେଥ୍ କାର୍ଡ଼ ଆସୁଛନ୍ତି, ଜଷ୍ଟିସ୍ କାର୍ଡ଼ ଆସୁଛନ୍ତି। ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ଦଶମ ଭାବରେ। ଶୁଭଙ୍କ ଏକ, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନରେ କାହାର ସ୍ୱାସ୍ଥ୍ୟର ଉନ୍ନତି ଆପଣଙ୍କୁ ଆନନ୍ଦିତ କରିବ। ଜୀବନରେ ଦିଗ ପରିବର୍ତ୍ତନ ହୋଇପାରେ। କର୍ମ ଆଡ଼କୁ ମନ ଆକର୍ଷିତ ହେବ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ବିବାଦୀୟ କାର୍ଯ୍ୟରୁ ମୁକ୍ତି ଲାଭ କରିବେ। ସମୟ ଆପଣଙ୍କ ସାଥିରେ ରହିବ। କାହା ସହିତ ରିଲେସନସିପ୍ ଷ୍ଟ୍ରଙ୍ଗ ହୋଇପାରେ। ଯାନବାହନ ସୁଖର ଯୋଗ ରହିଛନ୍ତି। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ଦିଗ ବି ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ହେବେ। କିଛି ଅର୍ଥ ପ୍ରାପ୍ତି, କିଛି ଅର୍ଥ ସଞ୍ଚୟ କରିବାର ଅବସର ଈଶ୍ୱର ପ୍ରଦାନ କରିବେ। ଶ୍ରୀଂ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଏବେ ବୃଷ ରାଶିର କଥା। ଫୋର୍ ଅଫ୍ ୱାନ୍ସ ଆସୁଛନ୍ତି, ଫୋର୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। ଶୁଭଙ୍କ 4, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ନବମ ଭାବରେ ଚନ୍ଦ୍ର ଶୁକ୍ରଙ୍କର ଏକତ୍ର ଅବସ୍ଥାନ ବନ୍ଧୁ ସୁଖ, ପତ୍ନୀ ସୁଖ, ପତି ସୁଖ ପ୍ରଦାନ କରିବା ଆପଣଙ୍କୁ, ଯାନବାହନ ସୁଖ ପ୍ରଦାନ କରିବା ଆପଣଙ୍କୁ। ଧର୍ମଚର୍ଚ୍ଚାରେ ସମୟ ବିତିବ। ଧର୍ମ କଥାକୁ କ୍ଷେତ୍ରକୁ ଯାତ୍ରା କରିପାରନ୍ତି। ଅନ୍ୟମାନେ ଆପଣଙ୍କର ପଦାଙ୍କ ଅନୁସରଣ କରିପାରନ୍ତି। ଆଜି ରାଜନୈତିକ ବ୍ୟକ୍ତିମାନଙ୍କ ଗହଣରେ ଆପଣଙ୍କର ସମୟ ବିତିପାରେ। ସମାଜରେ ଲୋକମାନଙ୍କ ଆଦର ଆପଣଙ୍କ ପ୍ରତି ରହିପାରେ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନରେ କାମ କରୁଛନ୍ତି ବା ମନୋରଞ୍ଜନ ଦୁନିଆ ସହିତ ଯେଉଁମାନଙ୍କର ସମ୍ପର୍କ ଅଛି ବା ସେଇଥିରେ ପ୍ରଫେସନ୍ ରଖିଛନ୍ତି, ସେମାନଙ୍କ ପାଇଁ ଆଜି ବହୁତ ସାରା ପ୍ରଶଂସାର କଥା ଅପେକ୍ଷା କରିଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ତୁଳସୀ ପତ୍ର ହନୁମାନଜୀଙ୍କୁ ଅର୍ପଣ କରିବାର ଅଛି। ଏବେ ମିଥୁନ ରାଶି, ଦ ହ୍ୟାଙ୍ଗମ୍ୟାନ୍, ଦ ଏମ୍ପ୍ରେସ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ଅଷ୍ଟମ ଭାବରେ ଚନ୍ଦ୍ର ଶୁକ୍ରଙ୍କର ଏକତ୍ର ଅବସ୍ଥାନ ସାଙ୍ଗକୁ ଲଗ୍ନସ୍ଥ ରାହୁ। ଆପଣଙ୍କୁ ଟିକେ ସଚେତନ ରହିବାର ଅଛି। ବାକ୍ ସଂଯମ ଆଚରଣ କରନ୍ତୁ। ନିଜର କଥାକୁ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ଆବଶ୍ୟକତା ନ ପଡ଼ିଲେ କାହାର ବିରୁଦ୍ଧାଚରଣ କରନ୍ତୁ ନାହିଁ। ମିଥୁନ ରାଶିରେ ରାହୁଙ୍କ ଅବସ୍ଥାନ, ଦ ହ୍ୟାଙ୍ଗମ୍ୟାନ୍, ଦ ଏମ୍ପ୍ରେସ୍। ଆବଶ୍ୟକତାଠୁ ବେଶୀ ପରିଶ୍ରମ କରିବେ, ବେଶୀ ପ୍ରୟାସ କରିବେ। ହୁଏତ ଆପଣଙ୍କର ପ୍ରତିଟି ପରିଶ୍ରମ ସଫଳ ନ ହୋଇପାରେ। ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ତରବରିଆ ନିଷ୍ପତ୍ତି ଆପଣଙ୍କୁ କିଛି ହଇରାଣର ସାମ୍ନା କରିବାକୁ ପଡ଼ିପାରେ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି କିଛି ଆର୍ଥିକ ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ହୁଏତ ଠିକ୍ ନ ହୋଇପାରେ, କିନ୍ତୁ କର୍ମ ଜୀବନ ଆପଣଙ୍କର ବେଶୀ ଏଗ୍ରେସିଭ୍ ରହିବ। ପ୍ରତିକାର ସ୍ୱରୂପ କ୍ଲିଂ 108 ଥର ଜପ କରନ୍ତୁ। କର୍କଟ ରାଶି, କିଙ୍ଗ ଅଫ୍ ସୋର୍ଡସ୍ ଆସୁଛନ୍ତି, ଟେନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। କିଙ୍ଗ ଅଫ୍ ସୋର୍ଡସ୍ ସାଙ୍ଗକୁ ଟେନ୍ ଅଫ୍ ୱାନ୍ସ। ନିଜ ଉପରେ ନିଜର ଭରସା ବହୁତ ବେଶୀ ବଢ଼ିଯିବ। କାହାକୁ ଅପେକ୍ଷା ନକରି ଆପଣ ପ୍ରତିଟି କାମକୁ ସମାପନ କରିବାକୁ ଚେଷ୍ଟା କରିବେ। ହୃଦୟରେ ମିଠା ଥିଲାବେଳେ ପାଟିରେ ରୁକ୍ଷତା ଆପଣଙ୍କ ପାଇଁ ହୁଏତ କିଛି ପ୍ରତିକୂଳତା ପରିସ୍ଥିତି ତିଆରି କରିପାରେ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ରହିବେ। ଆଜି ଦିନରେ ଆପଣଙ୍କର ବନ୍ଧୁମାନଙ୍କ ସହିତ ସାମୟିକ ସମୟ କଟେଇବାର ଅବସର ଆପଣ ପାଇବେ। ଦୂରସ୍ଥାନକୁ ବୁଲିଯିବା, କିଛି ମୌଜ ମସ୍ତିରେ ସମୟ ବିତେଇବାର କିଛି ଅବସର ମଧ୍ୟ ଦେଖାଯାଉଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଏଙ୍ଗ 108 ଥର ଜପ କରିବାର ଅଛି। ସିଂହ ରାଶି, ଦ ୱାର୍ଲଡ ଆସୁଛନ୍ତି, ଥ୍ରୀ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ସିଂହ ରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ, ସୁଖଦାୟକ, ସମୃଦ୍ଧିଦାୟକ ରହିବ। କିଛି ନୂଆ ଆରମ୍ଭ ଆଜିର ଦିନରେ ଆପଣ କରିପାରନ୍ତି। ସମୟ ସହିତ ତାଳ ଦେଇ ଆପଣ ନିଜକୁ ଆଡ଼ଜଷ୍ଟ କରିନେବେ। ପାରିବାରିକ ଜୀବନରେ ଲାଗି ରହିଥିବା ବିବାଦର ଅନ୍ତ ଘଟିବ। ସାମୟିକ ସୁଖ ଆପଣ ଆଜି ପାଇପାରନ୍ତି। ମାନସିକ ଶାନ୍ତି ଆପଣ ପାଇପାରନ୍ତି। ପୈତୃକ ସମ୍ପତ୍ତି ପ୍ରାପ୍ତିର ଯୋଗ, ଭୂମି ଭବନ ପ୍ରାପ୍ତି ନିର୍ମାଣର ଯୋଗ। ଦ ୱାର୍ଲଡ କାର୍ଡ଼ ଯେହେତୁ ଆସୁଛନ୍ତି, ବିଦେଶ ଯାତ୍ରାର ସୁଯୋଗ ସଂଯୋଗ ଈଶ୍ୱର ପ୍ରଦାନ କରିପାରନ୍ତି। ଆଜି ଦିନରେ କିଛି ସମାଜର ବରେଣ୍ୟ ବ୍ୟକ୍ତିଙ୍କ ଗହଣରେ ସମୟ ଅତିବାହିତ ହୋଇପାରେ। ବନ୍ଧୁମାନଙ୍କ ଗହଣରେ ସମୟ ଅତିବାହିତ ହୋଇପାରେ କି ଅଯାଚିତ ସାହାଯ୍ୟ ଆପଣଙ୍କୁ କରିପାରନ୍ତି। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ସୂର୍ଯ୍ୟ ଦର୍ଶନ କରନ୍ତୁ। କନ୍ୟା ରାଶି, ନାଇଟ୍ ଅଫ୍ ୱାନ୍ସ ଆସୁଛନ୍ତି, ଦ ମ୍ୟାଜିସିଆନ୍ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବୃଥା ଭ୍ରମଣର ଯୋଗ ରହିଛନ୍ତି, କିନ୍ତୁ ଅଳ୍ପ ପରିଶ୍ରମରେ ଅନେକ ଲାଭ ଆପଣ ଆଜି କରିପାରନ୍ତି। କିଛି ନୂଆ କଥା ହାତକୁ ନେବେ ଏବଂ ସେଥିରେ ଆପଣ ସଫଳ ବି ହେବେ। ଅନ୍ୟକୁ ଆଶ୍ଚର୍ଯ୍ୟ କଲା ଭଳି କିଛି କାର୍ଯ୍ୟ ଆପଣ ଆଜି କରି ଦେଖାଇ ପାରନ୍ତି। ଆଜି ଆନନ୍ଦିତ ରହିବେ, ଖୁସି ରହିବେ। ନିଜର ଖୁସିକୁ ଅନ୍ୟ ଆଗରେ ଜାହିର ବି କରିବେ। ଅନ୍ୟକୁ ଆପଣାର କରିବା, ପ୍ରେମ ସ୍ନେହ ଭାବର ବନ୍ଧନରେ ବାନ୍ଧିବାକୁ ପ୍ରୟାସ ଆପଣ କରିପାରନ୍ତି। କନ୍ୟା ରାଶିର ବ୍ୟକ୍ତିମାନେ ପରକୁ ଆପଣାର ବୋଲି ଭାବିବେ। ଆଜିର ଦିନରେ ଅନ୍ୟମାନଙ୍କ ମୁହଁରେ ଖୁସି ଦେଖି ଆପଣ ନିଜକୁ ଆତ୍ମସନ୍ତୋଷ ଲାଭ କରିବେ। ସମସ୍ତଙ୍କୁ ସାହାଯ୍ୟ କରିବାର ମନୋବୃତ୍ତି ଆପଣଙ୍କ ଭିତରେ ବସା ବାନ୍ଧିପାରେ, ଆପଣ ସେୟା ହିଁ କରିପାରନ୍ତି। ସ୍ୱାସ୍ଥ୍ୟର ଉନ୍ନତି ଦେଖାଦେବ ଏବଂ ଅର୍ଥ ପ୍ରାପ୍ତିର ସୁଯୋଗ ମଧ୍ୟ ଆସିବ। ପ୍ରତିକାର ସ୍ୱରୂପ ସାମାନ୍ୟ ମହୁ ଆପଣ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ତୁଳା ରାଶି, ଥ୍ରୀ ଅଫ୍ ସୋର୍ଡସ୍ ଆସୁଛନ୍ତି, ଟୁ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। କାହାର ଚିନ୍ତା ଆପଣଙ୍କୁ ବେଶୀ ଘାରିବ। ଭାଙ୍ଗି ଯାଇଥିବା ସମ୍ପର୍କ ଆଡ଼କୁ ଆପଣ ଆକର୍ଷିତ ହେବେ। କିଛି ସ୍ମୃତିଚାରଣା କରିବାକୁ ବାଧ୍ୟ ହେବେ। ଟୁ ଅଫ୍ ପେଣ୍ଟାକ୍ଲେସ୍ ଯେହେତୁ ଆସୁଛନ୍ତି, ଅର୍ଥ ପ୍ରାପ୍ତିକୁ ନେଇକି ଖୁସି, କର୍ମ ପ୍ରାପ୍ତିକୁ ନେଇ ଖୁସି, କିଛି ଅସଜଡ଼ା କାର୍ଯ୍ୟ ସଜାଡ଼ି ହେଇଯିବାକୁ ନେଇକି ଖୁସି। ଆଜି ଦିନଟି ଖୁସିର ମାହୋଲ ଭିତରେ ଆପଣ ଅତିବାହିତ କରିପାରନ୍ତି। ପ୍ରତିଟି ଦିଗରୁ ଆପଣଙ୍କୁ ଆଜି ଆନନ୍ଦର ପରିସୀମା ଭିତରେ ଦେଖିବାକୁ ମିଳିବେ। ଟୁ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି ଏବଂ ଥ୍ରୀ ଅଫ୍ ସୋର୍ଡସ୍ ଆସୁଛନ୍ତି। ଏ ଦୁଇଟି ଯାକ କଥା ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିର ସୂଚକ ରହିବ। Two of Pentacles, Three of Swords ଆପଣଙ୍କ ପାଇଁ ଜୀବନର ଏକ ସୁନ୍ଦର ସ୍ୱାଦ ଚାଖିବା ଆଡ଼କୁ ନେଇଯିବ। ଆଜି କିଛି ନୂଆ ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁ ହଉ, କିଛି ବି ହଉ, ଆଜି ଆରମ୍ଭ କରିପାରନ୍ତି।
ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ରକୁ 108 ଥର ଜପ କରିବାର ଅଛି। ବିଛା ରାଶି, କୁଇନ୍ ଅଫ୍ କପ୍ସ ଆସୁଛନ୍ତି, ସିକ୍ସ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ଆପଣାର ଲୋକ ହାତ ଛାଡ଼ି ଦେଉଥିଲା ବେଳେ ଅଜଣା ବ୍ୟକ୍ତିଙ୍କ ସହିତ ସମ୍ପର୍କ ବୃଦ୍ଧି ପାଇବ। ଆଜି କାହା ମନ କିଣିବାରେ ଆପଣ ସଫଳ ହେବେ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବାରେ ସଫଳ ହେବେ। ସିକ୍ସ ଅଫ୍ ସୋର୍ଡସ୍ ଭାତୃ ବିବାଦର କଥା କହେ। ଭାଇ ଭାଇ ଭିତରେ କୌଣସି କଥାକୁ ନେଇ କଥା କଟାକଟି ଘଟିପାରେ। କୁଇନ୍ ଅଫ୍ କପ୍ସ, ଆପଣଙ୍କର ଆଧିପତ୍ୟ ହୁଏତ କେହି ଅନୁଭବ କରି ନପାରେ ବା କେହି ସହ୍ୟ ନ କରିପାରେ। ଈର୍ଷା ପରାୟଣ ହେଇପାରେ। କାହାର ଈର୍ଷା ଆପଣଙ୍କ ଜୀବନକୁ ହୁଏତ ମନକୁ ଅସ୍ତବ୍ୟସ୍ତ କରିପାରେ। ବାକ୍ସଂଯମ ଆଚରଣ କରନ୍ତୁ, ସମୟ ସହିତ ସାଲିସ କରନ୍ତୁ, ନିଜକୁ ଆଡ଼ଜଷ୍ଟ କରାଇବା ଶିଖନ୍ତୁ। କନଫିଡେନ୍ସ ରହିବା ଭଲ କଥା, ଓଭର କନଫିଡେଣ୍ଟଟା ଟିକେ ଆଘାତ ଦେଇଥାଏ ମନକୁ ବେଳେବେଳେ। ସିକ୍ସ ଅଫ୍ ସୋର୍ଡସ୍ ଆପଣଙ୍କୁ କିଛି ଦୃଢ଼ ନିଷ୍ପତ୍ତି ନେବାକୁ ବାଧ୍ୟ କରିପାରେ। ପ୍ରତିକାର ସ୍ୱରୂପ ଓମ୍ ଭୌମାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, ଦ୍ୱିତୀୟ ଭାବରେ ଚନ୍ଦ୍ର ଶୁକ୍ରଙ୍କର ଏକତ୍ର ଅବସ୍ଥାନ, ଟୁ ଅଫ୍ ୱାନ୍ସ ଆସୁଛନ୍ତି, ଦ ଡେଭିଲ୍ କାର୍ଡ଼ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପତି ପତ୍ନୀଙ୍କ ମଧୁର ସମ୍ପର୍କ ଭିତରେ, ଅତି ଅନ୍ତରଙ୍ଗ ସମ୍ପର୍କ ଭିତରେ, ବନ୍ଧୁତା ଭିତରେ କେହି ଫାଟ ସୃଷ୍ଟି କରିବାକୁ ଚେଷ୍ଟା କରିପାରେ। ଅଯଥା କଥାକୁ ନେଇ ପାରିବାରିକ ଜୀବନରେ ବିବାଦ ତିଆରି ହୋଇପାରେ। ଅନ୍ୟ ଲୋକମାନେ ବା କିଛି ବାହାରର ଲୋକ ଆପଣଙ୍କ ଘରେ କିଛି ଖଳ କଥା କହିପାରନ୍ତି। ଆପଣଙ୍କ ସମ୍ପର୍କରେ କିଛି ଏଣୁ ତେଣୁ କଥା ଶୁଣିବାକୁ ମିଳିପାରେ। ଆପଣଙ୍କୁ ଡର ଡର ଲାଗିପାରେ ନିଜ ସମ୍ପର୍କକୁ ନେଇକି। ଆଜି ନିଜ ସମ୍ପର୍କକୁ ଇମୋସନାଲି କଥାକୁ ନେଇକରି ଆପଣ କିଛି ଟେନସନରେ ରହିପାରନ୍ତି। କିନ୍ତୁ ଆର୍ଥିକ ସୁଖ ରହିଛନ୍ତି, ଭୌତିକ ସୁଖ ବି ରହିଛନ୍ତି। ମାନସିକ ଶାନ୍ତିରେ ଟିକିଏ ଗଡ଼ବଡ଼ ହେଇପାରେ। ସ୍ୱାସ୍ଥ୍ୟଗତ ସଚେତନତାର ବି ଆବଶ୍ୟକତା ନାହିଁ। ପ୍ରତିକାର ସ୍ୱରୂପ ଆପଣ ଆଜି ଗୃହରେ ସୁନ୍ଦରାକାଣ୍ଡର ପାଠ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ମକର ରାଶି, ଦ ସନ୍, ପେଜ୍ ଅଫ୍ କପ୍ସ। ଦ୍ୱାଦଶ ଭାବରେ ପଞ୍ଚଗ୍ରହ କୂଟ ହେଲେ ମଧ୍ୟ ଚନ୍ଦ୍ର ଶୁକ୍ରଙ୍କର ଏକତ୍ର ଅବସ୍ଥାନ ଆପଣଙ୍କୁ ପ୍ରତିଟି କଥାରେ ସହାୟତା ହେବ। ନୂତନ ଉର୍ଜାବାନ ହେବେ, ନୂତନ ଦିନର ନୂତନ ଦିଗର ଉନ୍ମୋଚନ କରିବେ। ଦ ସନ୍ ଆପଣଙ୍କ ପାଇଁ ଏକ ନୂତନ ସକାଳକୁ ଭେଟିଦେବେ। ପେଜ୍ ଅଫ୍ କପ୍ସ ଆନନ୍ଦର ଅପରିସୀମ ବିଭବ ଆପଣଙ୍କ ପାଦରେ ଅଜାଡ଼ି ଦେବେ। ଦ ସନ୍ କିଛି ନୂଆ କରିବାର ଝୁଙ୍ଗ, ନୂଆ କରିବାର ନିଶା ଆପଣଙ୍କ ଭିତରେ ଆସିବ। ଅର୍ଥପ୍ରାପ୍ତିର ସୁଯୋଗ ସମ୍ଭାବନା ଦେଖାଯାଉଛନ୍ତି। ନିଜ ପରିବାର ଲୋକଙ୍କ ସହିତ ଆପଣ ବହୁତ ବେଶୀ ଖୁସି ରହିବେ। ଆଜି କେହି ଆପଣଙ୍କୁ ଅର୍ଥ ସାହାଯ୍ୟ କରିପାରେ। ଅଟକି ରହିଥିବା କାମକୁ ଆଉଥରେ ଆରମ୍ଭ କରିପାରନ୍ତି। ଆଜି କିଛି ଘରକରଣା ଜିନିଷ କିଣିବା, କିଛି ଅର୍ଣ୍ଣାମେଣ୍ଟସ୍ କିଣିବା, କିଛି କପଡ଼ା କିଣିବା, ଏମିତି କିଛି କିଣାକିଣିରେ ଦିନଟି ଅତିବାହିତ ହୋଇପାରେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆସିପାରେ। ଦୀର୍ଘ ଦିନର ଅଶାନ୍ତି ଅସନ୍ତୋଷ ଦୂର ହୋଇପାରେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରର ଉଚ୍ଚାରଣ ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। କୁମ୍ଭ ରାଶି ପାଇଁ ଦ ଫୁଲ୍, ଫୋର୍ ଅଫ୍ କପ୍ସ ଆସୁଛନ୍ତି। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ପ୍ରତିଟି କଥା, ପ୍ରତିଟି ନିଷ୍ପତ୍ତି, ପ୍ରତିଟି ଭାବନାକୁ ଆପଣ ଭାବିଚିନ୍ତିକି ନେବାର ଅଛି। ବେପରୁଆ ହୁଅନ୍ତୁ ନାହିଁ। ବେପରୁଆ ସ୍ୱଭାବ ଆପଣଙ୍କୁ ବିପଦ ଆଡ଼କୁ ଆକର୍ଷିତ କରିପାରେ। ଫୋର୍ ଅଫ୍ କପ୍ସ ଆସୁଛନ୍ତି। ନିରାଶାର ବାତାବରଣ ଭିତରେ କେହି ଆପଣଙ୍କୁ ଆଶାଟିଏ ସଞ୍ଚାରିତ କରାଇ ନେବ। ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ଆପଣଙ୍କ ଆଡ଼କୁ ଆସିଯିବ। ଅଜଣା ବ୍ୟକ୍ତି, ଅଜଣା ଲୋକଙ୍କର ସାହାଯ୍ୟ ସହଯୋଗର ହାତ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। କିଛି ଗୋଟେ କାର୍ଯ୍ୟକୁ ନେଇକି ଆପଣ ଚିନ୍ତିତ ଥିଲେ କି, ନିଶ୍ଚିତ ଭାବରେ ସେ କାର୍ଯ୍ୟଟି ଆଜିର ଦିନରେ ନିଶ୍ଚିତ ହେଇଯିବ। କୌଣସି କାର୍ଯ୍ୟ କରିବାକୁ କୌଣସି ଜାଗାକୁ ଆପଣ ଯାଉଛନ୍ତି, ସେଇଥିରେ ଆପଣ ନିଶ୍ଚିତ ସକ୍ସେସ୍ ହେବେ। ଅର୍ଥ ପ୍ରାପ୍ତିର କିଛି ଇଚ୍ଛା ଅଛି, ସେ ପ୍ରାପ୍ତି ଆଜି ଆପଣଙ୍କ ପାଇଁ ରହିଛନ୍ତି। ସକାଳୁ ଉଠିଲା ପରେ ଦହି ଚିନି ଟିକେ ଖାଇବା ସହିତ ବା ମିଠା ଦହି ଖାଇବା ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଏବେ ମୀନରାଶିର କଥା। ଦ ହାଇ ପ୍ରିଏଷ୍ଟ ସାଙ୍ଗକୁ ନାଇନ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। କର୍ମ ବ୍ୟସ୍ତ ରହିବେ, ସାତ୍ୱିକ ଜୀବନଯାପନ କରିବେ। ଆଜି ନିଜକୁ ସଜେଇବାରେ ବିଶେଷ ସମୟ ଆପଣଙ୍କର ଯାଇପାରେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଟିକିଏ ଆକର୍ଷଣ କମିଯାଇପାରେ। ମଜା କରିବା, ମଜାକରେ ସମୟ ଅତିବାହିତ ହେଇପାରେ। ବୁଲାବୁଲି କରିବାକୁ ଆଗ୍ରହ ପ୍ରକାଶ ହେଇପାରେ। ସାଥୀମାନଙ୍କ ଗହଣରେ କିଛି ସମୟ ଅତିବାହିତ କରିବାର ଅବସର ମଧ୍ୟ ଈଶ୍ୱର ପ୍ରଦାନ କରିପାରନ୍ତି। ଆଜି ମନ୍ଦିରକୁ ଯାଇପାରନ୍ତି। ଅନ୍ୟର ସେବା ପାଇଁ, ଅନ୍ୟକୁ ସାହାଯ୍ୟ ସହଯୋଗ କରିବା ପାଇଁ ଆପଣଙ୍କ ଭିତରେ ପ୍ରବଳ ଇଚ୍ଛା ଆସିପାରେ। ମୀନରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ କର୍ମମୟ ରହିବ, ଆନନ୍ଦମୟ ରହିବ, ସୁଖମୟ ରହିବ, ଶାନ୍ତିମୟ ରହିବ। କିଛି ନୂଆ ସୁଯୋଗ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ।
ଏବଂ ଅନ୍ୟମାନଙ୍କର ଆପଣଙ୍କ ପ୍ରତି ପ୍ରଶଂସା, ସ୍ନେହ, ଶ୍ରଦ୍ଧା, ସଦ୍ଭାବନା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ପାରିବାରିକ ଜୀବନ ବେଶ ଆନନ୍ଦମୟ ରହିବ। ଆର୍ଥିକ ଦିଗ ବି ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ରହିବେ। ପ୍ରତିକାର ସ୍ୱରୂପ ଆଜି କୌଣସି ବ୍ରାହ୍ମଣ ବ୍ୟକ୍ତିଙ୍କୁ ପ୍ରଣାମ କରିବା ସହ ସାମାନ୍ୟ ଦକ୍ଷିଣା ପ୍ରଦାନ କରନ୍ତୁ। ଏବେ ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। 108ଟି ତ୍ରିଶାଖା ବେଲପତ୍ର ଉପରେ ଯଦି ଆପଣ ରାମ ଲେଖି 21 ଦିନ ପର୍ଯ୍ୟନ୍ତ ଶିବଲିଙ୍ଗରେ ଅର୍ପଣ କରୁଛନ୍ତି, ତେବେ ଶତ୍ରୁ ଯେତେ ପାୱାରଫୁଲ୍ ହେଇଥାନ୍ତୁ, ଯେତେ ଶକ୍ତିମାନ ହେଇଥାନ୍ତୁ, ଶତ୍ରୁମାନଙ୍କ ଉପରେ ଆପଣ ନିଶ୍ଚିତ ଭାବରେ ଜୟଲାଭ କରିପାରିବେ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଯଦି ଭଲ ପାଉଛନ୍ତି ମୋତେ, ମୋ କାର୍ଯ୍ୟକ୍ରମକୁ ଲାଇକ୍ କରନ୍ତୁ, ନିଜ ବନ୍ଧୁମାନଙ୍କ ଭିତରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବେ ବିଦାୟ ନେଉଛି, ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ନମସ୍କାର।